ବର୍ତମାନର ବିଜ୍ଞାନ ଯୁଗରେ ଏବେ ବି କିଛି ଲୋକମାନେ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକର ମଙ୍ଗଳାବାଗ ଥାନା କେଶପୁର ଅଞ୍ଚଳରେ। ମୁଲାନ କଫି ନାମକ ଜଣେ ବ୍ୟକ୍ତି ନିଜକୁ ଏକ ପ୍ରତିଷ୍ଠିତ ତାନ୍ତ୍ରିକ ବୋଲାଇ କଟକ, ଭଦ୍ରକ ସମେତ ଓଡ଼ିଶାର ଅନେକ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କ ଘର ମଧ୍ୟରେ ଥିବା ଅନେକ ସୁନା ରୂପା ଅଳଙ୍କାର ଥିବା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ମଙ୍ଗଳାବାଗ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ମହିଳା କଟକ ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପରେ ମଙ୍ଗଳାବାଗ ଥାନା ଆଜି ଭଣ୍ଡ ବାବା ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବାବାଙ୍କ ନିକଟରୁ ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍, 2,76,000 ଟଙ୍କା, ବହୁ ପରିମାଣର ନୂଆ ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି ମଙ୍ଗଳାବାଗ ଥାନା ପୋଲିସ। ବାବା ଜଣକ ପ୍ରଥମେ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ଜାଲରେ ଫସାଇବା ପରେ ଲୁଟୁଥିଲେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ସେପ୍ଟେମ୍ବରରୁ ସମ୍ପର୍କରେ ଆସିଥିଲି। ସିଏ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ତ ମୋର ଗୋଟେ ଡ୍ରାଇଭର କାମ କରୁଥିଲା କେଶବପୁର ଗୋଟେ ପିଲାଟା, ସିଏ ଆବସେଣ୍ଟ ଥିଲା, ସେ ଆଉ ଗୋଟେ ପିଲାକୁ ପଠାଇଥିଲା। ତ ଭୁବନେଶ୍ୱର ଯାଇଥିଲି, ଆସିଲା ବେଳକୁ ଜଷ୍ଟ କଥା ହେଉଥିଲା କି କିଏ ଚିହ୍ନା ପରିଚୟ ଅଛନ୍ତି କହିକି। ତ ସେ କହିଲା କି ଅଛନ୍ତି ଜଣେ ଚିହ୍ନା ପରିଚୟ, କେଶବପୁରରେ ରହୁଛନ୍ତି, ସେ ଏଇସବୁ କାମ କରୁଛନ୍ତି, ଦେଖେଇଦେବେ। ତ ସେ କ'ଣ କରିବେ? ଯେତେବେଳେ ସେ ଘରକୁ ଆସିଲେ, କହିଲେ କି ଘର ତଳେ କିଛି ଗୋଟେ ଜିନିଷ ଅଛି ଆଉ ସେଇଟା ନ ବାହାର କଲେ ଆପଣଙ୍କର କିଛି ଘର ଠିକ୍ଠାକ୍ ହେଇପାରିବ ନାହିଁ। ତ ତାପରେ ବାହାର କଲୁ ଜିନିଷ। ସେ ଡିମାଣ୍ଡ କଲେ କି ଏଇଟା ବାହାର କରିବା ପାଇଁ 12 ଲକ୍ଷ ଟଙ୍କା ଦରକାର। ଦେଲୁ ତାକୁ 10 ଲକ୍ଷ ଟଙ୍କା ସେତେବେଳକୁ ଦିଆହେଲା।
କ'ଣ ଘରେ ଥିଲା କହିଲେ ସେ ଫାଷ୍ଟ?
ସେ କହିଲା ସୁନା ଅଛି, ହୀରା ମାଣିକ ମୋତି ସବୁ ଅଛି। ମୁଁ
ମାଟି ଖୋଲିଲେ କ'ଣ ବାହାରିଲା?
ସବୁ ବାହାରିଲା, ଇଟା, ସୁନାର ବ୍ରିକ୍ସ, ତାପରେ ଡାଇମଣ୍ଡସ୍। ଯେତେବେଳକୁ ସେ ବାହାର କଲା, ସେତେବେଳକୁ ମୁଁ କହିଲି ଏଗୁଡ଼ାକ ତ ମୋତେ ଅରିଜିନାଲ୍ କାହିଁ ଲାଗୁନି, ଏଗୁଡ଼ାକ କ'ଣ ଏତେ ଇଏ ହେଇଥିବ ନା ନାଇଁ? ଏଗୁଡ଼ାକ ଏତେ ପୁରୁଣା ଜିନିଷ, ଏଗୁଡ଼ା କ'ଣ ଡୁପ୍ଲିକେଟ୍ ହେଇପାରିବ? ତ ମୋତେ କାହିଁ ଡାଉଟ୍ ହେଲା, ତ ଟେଷ୍ଟ କରେଇଲୁ। ଆଗେ କହିଲା କି ଛୁଇଁବନି, ଛୁଇଁଲେ ଅଶୁଦ୍ଧ ହେଇଯିବ। ତାପରେ ଅଶୁଦ୍ଧ ହେଲା ପରେ ଆମେ ସେମିତି ରଖିଥିଲୁ। କିଛି ଦିନ ଗଲା ପରେ କହିଲା କସ୍ତୁରୀ ଲାଗିବ ତାକୁ। କସ୍ତୁରୀର ଗ୍ରାମକୁ ହେଲା 40-45 thousand। 20 ଗ୍ରାମ ଲାଗିବ, 10 ଗ୍ରାମ ଲାଗିବ କରି କରିକି ପଇସା ନେଲା। ନେଲୁ। ସେ କିଛି ଗୋଟେ ତ କରୁଛନ୍ତି, ପାଣିରେ ଦେଇ ଦେଉଛନ୍ତି ମିଶିବା ପାଇଁ, ପିଇବା ପାଇଁ।
ଦାମ କେତେ କହିଥିଲା?
ପର୍ ଗ୍ରାମ 45,000, 40ରୁ 45,000। ଯେ ସିଏ ଯାହା କହିବ ଆମେ ସେଇଆ କରିବାକୁ ବାଧ୍ୟ। ତ ଆମେ ବି ସେଇଆ କଲୁ।
ମ୍ୟାଡ଼ାମ, ଟୋଟାଲ କେତେ ଟଙ୍କା ଆପଣଙ୍କର ହାରାସମେଣ୍ଟ ହେଇ ଟୋଟାଲ ଯାଇଛି ଅନୁମାନ?
62 ଲକ୍ଷ।
ଆପଣ କେବେଠୁ ଜାଣିଲେ ଯେ ଆପଣ ଠକାମିର ଶିକାର ହେଉଛନ୍ତି ବୋଲି?
ଜାନୁଆରୀ ମାସରୁ। ଯେତେବେଳକୁ ଆଉ ବି ଆଜ୍ଞା ବହୁତ ଲୋକ ୟା ଭିତରେ ଅଛନ୍ତି।
ନା ଆଉ କିଏ?
ତା ମାମୁଁ ପୁଅ ଭାଇ ହେଲା ସକିଲ କହିକି ତାଙ୍କୁ ଡରେଇକି ରଖିଛି। ମାନେ ଯଦି କିଛି ଡିମାଣ୍ଡ କରୁଛନ୍ତି, ସେ ତା ନାଁରେ ଖାଲି ଡରଉଛି, କିନ୍ତୁ ସକିଲ ସାମ୍ନାରେ କେବେ ବି ଆଜି ପର୍ଯ୍ୟନ୍ତ ଆସିନାହିଁ, ଖାଲି ନାଁରେ ଡରେଇ ଦେଉଛି। ଆଉ ଲୋକ ବି ସେ ତା ନାଁରେ ଡରି ଯାଉଛନ୍ତି। ସେଇଥିପାଇଁ କି ବାହାରକୁ ଆସିକି କେହି କିଛି କହୁନାହାନ୍ତି।
କିଏ ମ୍ୟାଡ଼ାମ, ସକିଲ କିଏ?
ସେ ଯେଉଁ ଗ୍ୟାଙ୍ଗଷ୍ଟରଟା।
ଏ ଅଭିଯୋଗ ଆପଣ କେବେ କଲେ ମଙ୍ଗଳାବାଗ ଥାନାରେ?
2-3 ଦିନ ହେବ କରିଛି।
ଏ ଯୋଉ ସକିଲ କଥା
ମୁଁ ମଙ୍ଗଳାବାଗ ଥାନାରେ କରିନଥିଲି, ମୁଁ ଡିସିପି ପାଖରେ କରିଥିଲି।
ଆଚ୍ଛା, ଇଏ ଯୋଉ ସକିଲ କଥା କହୁଛନ୍ତି, ଇଏ ପୁଣି କିଏ? ବାବାର କ'ଣ ହବ ଇଏ?
ସେ ମାମୁଁ ପୁଅ ଭାଇ ହବ, ତା ଘର ସାଇଡ଼୍ରେ ହିଁ ରହୁଛି ସିଏ।
ଆଚ୍ଛା, ଇଏ ଆପଣଙ୍କ ଭଳି ଆଉ କେତେ ଲୋକ ଏମିତି ଅଛନ୍ତି?
ବହୁତ ଲୋକ ଆଜ୍ଞା ଅଛନ୍ତି। ଏଇନା ଆହୁରି 5-6 ଦିନ ଭିତରେ ଦେଖନ୍ତୁ, ଲୋକ ସାହସ କରିକି ଆସିବେ।
କ'ଣ କହିବେ, ଆପିଲ କରିବେ ଲୋକମାନଙ୍କୁ, ଆପଣ ଯଦି ଠକାମିର ଶିକାର ହେଇଛନ୍ତି ଆଉ କେହି ନ ହେବା ପାଇଁ?
କେହି ଆଜ୍ଞା ନ ହୁଅନ୍ତୁ। ଇଏ ସୋସାଇଟି ପାଇଁ ଗୋଟେ କ୍ୟାନ୍ସର। ଲୋକଙ୍କୁ, ଯେଉଁ ସ୍ତରର ବି ଲୋକକୁ ହଉ, ବର୍ବାଦ କରିକି ଖାଲି ଛାଡ଼ୁଛନ୍ତି। ଆଉ ୟା ଭିତରୁ ଦୁଇଟା ଲୋକ ବି ସୁଇସାଇଡ଼୍ କରିସାରିଲେଣି। ତ ସେଇଥିପାଇଁ ଏଇ ଜିନିଷର ଦି ଏଣ୍ଡ ହେବା ଦରକାର। ଜଣେ ମିଛ କଥା କହିବ, 10 ଜଣ କେବେ ବି ମିଛ କଥା କହିବେ ନାହିଁ। ଆଉ ବି ଲୋକ ଆସୁଛନ୍ତି ୟା ଭିତରେ।
ନା, ଘଟଣାଟା ହେଇଛି ଯେ ଘର ବନ୍ଦିଶ କରିବା ପାଇଁ ଯାଇଥିଲା। ଗଲା ପରେ ସେଇଠୁ ବନ୍ଦିଶ କରିବା ବାବଦରେ ଯାଇଥିଲା। ଆଉ ଠିକ୍ ରାତି 1:30 2ଟା ବେଳେ ପୁଣି କହିଲା, ନା ତୁମର ଏଠି ସେ ଘରେ ଯଦି ତୁମେ ଜିନିଷଟା ଯଦି ନ ବାହାର କରିବ, ସେ ଘରେ ରହିପାରିବ ନାହିଁ। ମୁଁ ପଚାରିଲି କେଉଁଥିପାଇଁ, କେଉଁ ଜିନିଷ ରହିଛି ସେଠି? ସେଇଠୁ ପଚାରି କହିଲେ, ନା ସେ ଜିନିଷ ରହିଛି ଗୋଟେ ଖଜଣା ଗୋଟେ ରହିଛି, ଆଉ ତାକୁ ବାହାର କର, ବାହାର କଲା ପରେ ତୁମେ ଶାନ୍ତିରେ ରହିପାରିବ। ମୁଁ କହିଲି, ଠିକ୍ ଅଛି, ତୁମେ ବାହାର କର। ମୁଁ ବିଶ୍ୱାସ କରୁଥିଲି। ସେଇଠୁ କହିଲା, ନା ଖାଲ ଖୋଳ, ମୋ ପିଲା ଆଇଛନ୍ତି, ଖାଲ ଖୋଳା ହେବ। ସେଇଠୁ ଖାଲ ଖୋଲିଲା। ଖାଲ ଖୋଲି ସାରିଲା ପରେ ସେଇଠୁ କାଢ଼ିଲା ରାତି 2ଟା ବେଳେ।
କ'ଣ ବାହାର କଲା?
ବାହାର କଲା, ଗୋଟେ ଇଟାଟେ ବାହାର କଲା। ହଁ, ଇଟାଟେ ବାହାର କଲା। ମୋତେ 6 ଫୁଟ ଦୂରକୁ ବଟେଇ ଦେଲା। କହିଲା, ତୁମେ ଧୋଇ ହେଇକି ଆସ, ଧରିବ ଜିନିଷ।
ଧରି ସାରିଲା ପରେ ତୁମେ ଗରିବ ହେନ୍ ତେନ୍ ସବୁ ଦାନ କରିବ କିଛି, ତାହେଲେ ମୁଁ ଦେମି, ନହେଲେ ଦେବାର ନାହିଁ। ମୁଁ ବି ସେଇ ଶପଥ କଲି, ମୁଁ ଠିକ୍ ଅଛି, ମୁଁ ଗରିବକୁ ଦେଇଦେବି କିଛି। ଆଉ ଦେଇ ସାରିଲା ପରେ ସେଇଠୁ ମୋତେ କହିଲା, ଠିକ୍ ଅଛି, ୟା ଦେହର ଖର୍ଚ୍ଚ କରିବାକୁ ପଡ଼ିବ ତୁମକୁ। କ'ଣ ଖର୍ଚ୍ଚ ହେବ? ମୁଁ ସେଇଠୁ ପଚାରିଲି, କ'ଣ ଖର୍ଚ୍ଚ? କହିଲା, ଖର୍ଚ୍ଚ ବୋଲି କ'ଣ, ସେଇଟା କସ୍ତୁରୀ ସବୁ ଆସିବ, ସେ ସବୁ ଖର୍ଚ୍ଚ ହେବ, ଟଙ୍କା 5 ଲକ୍ଷ ଖର୍ଚ୍ଚ ହେବ, ଆଉ ଯଦି ଦେବ ତାହେଲେ ତୁମେ ଶାନ୍ତିରେ ଏଠି ରହିପାରିବ। ମୁଁ ସେଇଠୁ 5 ଲକ୍ଷ ଟଙ୍କା ତାକୁ ତା ଘରେ ଆସିକି ତା ଚେମ୍ବରରେ ଦେଲି ଟଙ୍କା 5 ଲକ୍ଷ।
କେମିତି ଦେଲ 5 ଲକ୍ଷ ଟଙ୍କା? କ୍ୟାସ୍ ଦେଲ?
କ୍ୟାସ୍ ଦେଲି।
ଆଚ୍ଛା।
ମୁଁ ପଚାରିଲି ତାଙ୍କୁ, ମୁଁ ଆକାଉଣ୍ଟର ଦେଇଦେଉଛି।
ପ୍ରମାଣ ଅଛି ଦବାର 5 ଲକ୍ଷ?
ନା, ମୁଁ ଆକାଉଣ୍ଟର ନେମି ନାହିଁ, ମୋତେ କ୍ୟାସ୍ ଦିଅ। କ୍ୟାସ୍ ଦେଲା ପରେ ମୁଁ ବଟେଇମି ରାଜସ୍ଥାନ, ବଟେଇ ସାରିଲା ପରେ ଯାଇକି ମୁଁ ପାଇବି।
ଆଚ୍ଛା। ଆଚ୍ଛା।
ଆଉ ସେଇଠୁ ମୁଁ ଟଙ୍କା ଦେଇଛି। ଆଉ ଦେଇ ସାରିଲା ପରେ
କେବେଠୁ ଡାଉଟ୍ କଲେ ଇଏ ଫ୍ରଡ୍ ବୋଲି, ବାବା ବୋଲି କେବେ?
ଫ୍ରଡ଼୍ ବୋଲିକି ମୁଁ ଏଠି 4 ମାସ 5 ମାସ ହେଇଗଲା ମୁଁ ଡାଉଟ୍ କଲି ତାକୁ।
ଆଚ୍ଛା, ତାପରେ?
ଆଉ କଲା ପରେ ମୁଁ ଏବେ ଜାଣିପାରିଲି ଯେ ସେ କାଣ୍ଡ ସବୁ କରୁଛି, ଆଉ ମୋର ମୋ ସହିତ ବି ସେଇ ଘଟଣାଟା କରିଛି। ଆଉ।
बोलिए, कैसे कर रहे थे बस बोलिए।
ये इल्जाम सही है, सही है।
कैसे
ये जो इल्जाम आप पे लगाया गया है, ये कितना सही है आप समझ रहे हैं?
ଆପଣ କିଛି କହିବା ପାଇଁ ଚାହୁଁନାହାନ୍ତି?
हाँ, सही है और गलत है?
ହଁ, ପାଉଛନ୍ତି, ପାଉଛ, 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 ପାଉଛ।
जो एलिगेशन आपके अगेंस्ट लगाया है तो क्या कहते हैं? हाँ।
भाई, गलत है कि सही है, इसका फैसला अल्लाह करेगा।
अल्लाह करेगा।
तो आप अल्लाह को मानते हो
आप क्या कर रहे थे आप?
अल्लाह को मान कर ये काम करते थे आप लोग?
तो भूत प्रेत को आप कैसे?
ठीक है, अगर मैं भूत प्रेत करता था कि गलत करता था, इसका फैसला अल्लाह करेगा।
ये तो आप क्या कर रहे थे?
तो ये क्या कर रहे थे? ये कैसे कहाँ से आया?
पुलिस भूल कर रहा है क्या?
ये कहाँ से आया? ये कहाँ से आया सब? ये सब
इतना इतना चीज कहाँ से आया?
ये कैसा आया, क्या आया, ये फैसला भी अल्लाह करेगा ज़रूर।
अल्लाह करेगा सब।
क्योंकि देखिए, अगर मैं गलत
पैसा कहाँ से आया?
अच्छा, इतना पैसा
ज़रूर करेगा, अगर मैं गलत हूँ तो मेरे साथ अदालत ज़रूर करेगा।
नहीं, आप बोले आप गलत नहीं है।
अगर मैं कानून से गलत किया हूँ तो कानून भी मेरे से ज़रूर ये करेगा।
नहीं,
नहीं, इतना पैसा कहाँ से लाया आप?
ठीक है,
आप
बोलिए ना।
अच्छा।
अल्लाह को मानते हो तो इतना पैसा लोगों से क्यों लिया आपने?
ठीक है, मैं लिया हूँ या नहीं लिया हूँ, इसका फैसला कोर्ट करेगा, आप सुन लीजिएगा।
नहीं, ये तो सब कोर्ट करेगा, इन्वेस्टिगेशन में सब सामने आएगा।
ठीक है, नहीं आपको पता है, आपको ना बोलिए ना, जो पुलिस एलिगेशन लगा रहा है आपके ऊपर, तो क्या
आप हाँ
जी देखिए, पुलिस का काम है हमेशा सच को सामने लाना और झूठ को भी सामने लाना।
बोलेंगे उसके ऊपर? तो ये झूठ है ये सच है?
जो सच क्या है, झूठ क्या है, ये जब कोर्ट फैसला करेगा आप सुन लीजिएगा।
नहीं, आप बोलिए, आप ये सच है या झूठ है?
नहीं, आप बताइए ना,
मैं कुछ कह नहीं सकता क्योंकि मैं अभी उनके
क्यों
आप कहाँ
इतना पैसा जो लाया आप कहाँ से
गिरफ्त में हूँ, मैं क्या कह सकता हूँ।
के रहने वाले?
लाया?
आप कहाँ के रहने वाले?
मैं यहीं का हूँ,
कितने साल? अच्छा,
सर?
केसरपुर का रहने वाला हूँ।
हाँ।
पढ़ाई कितना तक किया आप?
मैं आलिम पढ़ा हूँ, PhD किया हूँ आलिम में।
ये।
ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା ଗତ 26 ତାରିଖରେ। ଜଣେ ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ଜଣେ ବ୍ୟକ୍ତି ନିଜକୁ ସୁପର ନ୍ୟାଚୁରାଲ ପାୱାର ବା ଅଧିକାରୀ ବୋଲି କହି ତାଙ୍କୁ ସେ କନଭିନ୍ସ କରିଥିଲା ଏବଂ ସେ ତାଙ୍କୁ ପ୍ରବର୍ତ୍ତାଇଥିଲା ଯେ ସେ କିଛି ପୂଜା ପାଠ ତନ୍ତ୍ରମନ୍ତ୍ର କରି ସେ ତାଙ୍କ ଘରୁ ଯେଉଁ ହିଡେନ୍ ଟ୍ରେଜର ବା ଗୁପ୍ତ ଧନ ଅଛି ସେଇଟା ବାହାର କରିକି ସେ ତାଙ୍କୁ ଦେବ ବୋଲି। ସେ ଅଭିଯୋଗକାରିଣୀ ତା କଥା ବିଶ୍ୱାସ କରିଥିଲେ ଏବଂ ସବସିକ୍ୱେଣ୍ଟଲି ଏଇଟା ଆଗରୁ ବିଗତ 9 ମାସ ବର୍ଷେ ହେବ ସେ ଲୋକକୁ ଆକ୍ସେସ୍ ଦେଇଥିଲେ ତା ଘରକୁ। ସେ ଜନୈକ ଠକ ସେ ନିଜକୁ ଗୋଟେ ତାନ୍ତ୍ରିକ ରୂପରେ ପରିଚୟ ଦେଇ ସେ ତାଙ୍କ ଘରକୁ ଆସିଥିଲା। ସେ ଆସିଲା ପରେ ସେ ତାଙ୍କୁ ଚିଟ୍ କରିକି କିଛି କିଛି ମେଟାଲ ତାଙ୍କୁ ଦେଇ ଦେଇଥିଲା, ହସ୍ତଗତ ଦେଇଥିଲା ଏବଂ ତାଙ୍କ ପାଖରୁ ବିଗତ ଏକ ବର୍ଷ ହେବ ସେ 60 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ସେ ଠକିଥିଲା। 60 62 ଲକ୍ଷ ଟଙ୍କା ସେ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ଠକିକି ନେଇଯାଇଥିଲା। ଏହି ସଂକ୍ରାନ୍ତରେ ଯେତେବେଳେ ଆମର ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା, ସେ ଆମେ ଗୋଟେ କେସ୍ କରିଥିଲୁ, ମଙ୍ଗଳାବାଗ PS case number 114 dated 26/4/2023 under section 419 ଓ 420 and 34 IPCରେ। ତାପରେ ଆମର ଇନଭେଷ୍ଟିଗେସନ୍ ହେଇଥିଲା, ଆମର IIC ମଙ୍ଗଳାବାଗ, ACP zone 2 ଏବଂ ଆମ ସ୍ପେଶାଲ ଟିମ୍କୁ ଲଗାଇ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ ପରେ ଆମେ ସେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ। ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡ଼ିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରାଣ୍ଡି ହେଲା ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତଧନ ଅଛି, ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା। ଏହି କ୍ରମରେ ସେ ଗୁଡ଼ାଏ ପଇସା ଲୋକଙ୍କ ପାଖରୁ ଠକିଛି। ଏବେ ତାର ହିସାବ ଆମେ ଆମର ପୋଲିସ ଟିମ୍ କରୁଛି, ସେ କେତେ ଲୋକଙ୍କ ପାଖରୁ ଠକିଛି, କେତେ ପଇସା ଠକିଛି, ତାର ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ଯାଞ୍ଚ କରୁଛୁ। କିନ୍ତୁ ଏବେ ଆମେ ବିଗତ 2 ଦିନ ହେଲା ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ କରୁଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସବୁ ପଇସା ସେ ଠକିଛି, ସେଇ ପଇସାରେ ସେ ବିଭିନ୍ନ ଜିନିଷ ଗୁଡ଼ାକ କିଣିଛି। ଏଇ କିଛି ବର୍ଷ, ଏଇ କିଛି ମାସ ହେଲା ସେ ଗୋଟେ ମୋବାଇଲ ଷ୍ଟୋର ମଧ୍ୟ କରିଥିଲା, ଯେଉଁଠି ଏଇ ଠକିକି ଯେଉଁ ପଇସା କମେଇଥିଲା ସେଇଟା ସେ ବିନିଯୋଗ କରିଥିଲା। ତ ଆମେ ବହୁତ ଗୁଡ଼ା ସାମାନ ଆମେ ସିଜର କରିଛୁ। Total amount during house search ଆମେ 2,76,000 ଟଙ୍କା କ୍ୟାସ୍ ସିଜର କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଡୁପ୍ଲିକେଟ୍ ମେଟାଲ ଏବଂ କ୍ରିଷ୍ଟାଲ୍ସ, ଯାହାକୁ ସେ ସୁନା ଏବଂ ହୀରା ବୋଲି କହୁଥିଲା, ସେଟା ଆପଣମାନେ ଦେଖିପାରିବେ, ବହୁତ ଜିନିଷ ସେଠି ବି ଜବତ ହେଇଛି। ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ଗୋଟେ କାର୍ କିଣିଥିଲା, ଲକ୍ଜରୀ କାର୍ ଭେର୍ନା ଆଉ ବ୍ରିଜା, ସେ ଦୁଇଟା ମଧ୍ୟ ଆମେ ଜବତ କରିଛୁ। 70ଟି ବୁଲେଟ୍, ଗୋଟେ ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ କିଣିଥିଲା, ସେଟା ମଧ୍ୟ ଜବତ ହେଇଛି। 70ଟି ବହୁତ ଦାମୀ ମୋବାଇଲ କିଣିଥିଲା ଏବଂ ମୋବାଇଲ ଦୋକାନ ମଧ୍ୟ କରିଥିଲା ଏଇ ପଇସା ସେ ବିନିଯୋଗ କରିକି। ତ ଏ ପ୍ରକାରର ଆମେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ସିଜର କରାହେଇଛି ଏବଂ ସେଇ ଲୋକକୁ ଆମେ ଗିରଫ କରିଛୁ।
ସାର୍, ମହିଳା ଜଣକ ତାନ୍ତ୍ରିକ ପ୍ରକୃତ ସଂସ୍ପର୍ଶରେ କେମିତି ଆସିଲେ? ପ୍ରଥମେ ଯୋଗାଯୋଗ କେମିତି ହେଲା?
ସେ ତାଙ୍କର ଗୋଟେ ବାୟା ମିଡ଼ିଆରୁ ଅନ୍ୟ ଲୋକଠାରୁ ସେ ସଂସ୍ପର୍ଶରେ ଆସିଲେ ବୋଲି ସେ କହିଥିଲେ ଏବଂ ତାଙ୍କୁ ସେ ସେଇ ତା ସଂସ୍ପର୍ଶରେ ଆସିକରି ତାକୁ ସେ କନଭିନ୍ସ କରିଥିଲେ ଏବଂ ସେ ମହିଳା ଜଣକୁ ତାକୁ ଆଲାଉ କରିଥିଲେ ଇଏ କରିବାକୁ।
ନିର୍ଦ୍ଦିଷ୍ଟ ଭାବରେ ମହିଳାଙ୍କ ପାଖରୁ କେତେ ଠକିଛନ୍ତି ସାର୍? ମହିଳାଙ୍କ ପାଖରୁ କେତେ ଠକା ହେଇଛି ନିର୍ଦ୍ଦିଷ୍ଟ ଭାବରେ?
ମହିଳାଙ୍କ ପାଖରୁ ଏଯାବତ ଆମେ ହିସାବ କରୁଥିଲୁ ଆରାଉଣ୍ଡ 60 ଲାଖ ରୁ ଉର୍ଦ୍ଧ୍ୱ ଟଙ୍କା ଠକା ହେଇଛି। ଏବଂ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ଲୋକଟା ଲୋକଙ୍କୁ ଠକୁଛି ଏବଂ ଡରେଇଛି ମଧ୍ୟ ଯେ ତାକୁ ତନ୍ତ୍ର ପୂଜାରେ ତାର କିଛି ଅନିଷ୍ଟ ହେଇଯିବ, କାହାକୁ ପ୍ରଘଟ ନ କରିବା ପାଇଁ। କିନ୍ତୁ ଆମେ ଦୁଇ ତିନି ଜଣ ଆମକୁ କଣ୍ଟାକ୍ଟ କରିସାରିଲେଣି। ଆମେ ଆହୁରି ବି ରିପୋର୍ଟ ଆମେ ପାଇବୁ ବୋଲିକିରି ଆଶା କରୁଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ବ୍ୟକ୍ତି ଏଇ ଲୋକ ଦ୍ୱାରା ଠକାମିର ଶିକାର ହେଇଛନ୍ତି, ଆମ ପୋଲିସ ପାଖକୁ ଆସନ୍ତୁ ଏବଂ ନିର୍ଭୟରେ ଆମକୁ ରିପୋର୍ଟ ଦିଅନ୍ତୁ। ଆମେ ତାର ମଧ୍ୟ ଇନଭେଷ୍ଟିଗେସନ୍ କରିବୁ ଏବଂ ଡିଟେଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମ ଟିମ୍ କରିବ। ତାକୁ ନିର୍ଦ୍ଦେଶ ଦିଆହେଇଛି। ସେ କେଉଁଠିକୁ ପଇସା ପଠେଇଛି, ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଛି, ଏସବୁ ଜିନିଷର ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଡିଟେଲ
ବ୍ୟାକଗ୍ରାଉଣ୍ଡ କଣ ସାର୍? ଆକ୍ୟୁଜର ବ୍ୟାକଗ୍ରାଉଣ୍ଡ?
ସେ ନିଜକୁ ନିଜ କ୍ଲେମ୍ କରୁଛି ଯେ ସେ ଏଇ ତନ୍ତ୍ର ବିଦ୍ୟାର ଅଧିକାରୀ ଏବଂ ସେ ଗୁଡ଼ାଏ ସୁପର ନ୍ୟାଚୁରାଲ ପାୱାରର ସେ ଅଧିକାରୀ ବୋଲିକି ସେ ନିଜକୁ ନିଜ କ୍ଲେମ୍ କରୁଛି। କିନ୍ତୁ ଆମେ ଯେତେ ଇନଭେଷ୍ଟିଗେସନ୍ କରିଛୁ, ସେ ଗୋଟେ ଠକ।
ସାର୍, ମୋଡସ୍ ଅଫ ଅପରେଟିଂଟା ଆଉଥରେ କହିବେ ସାର୍, କେମିତି ଥିଲା ଏମୋ ତାର କେମିତି?
ମୋଡସ୍ ଅପରେଣ୍ଡି ହେଉଛି ସେ ଲୋକଙ୍କୁ ଫାଷ୍ଟ କନଭିନ୍ସ କରିପାରୁଥିଲା। ସେ କନଭିନ୍ସ କରିଦେଉଥିଲା ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି। ଯଦି ସେ ଲୋକ କନଭିନ୍ସ ହେଇଗଲେ, ତାହେଲେ ତାଙ୍କୁ ସେ ଆକ୍ସେସ୍ ଘରକୁ ଯାଉଥିଲା ଏବଂ ପୂଜା ପାଠ ଏବଂ ତନ୍ତ୍ରମନ୍ତ୍ର କରିବାର ଆଳରେ ସେ ଘରେ ଖୋଳି ଆଗରୁ ମେଟାଲ କିମ୍ବା କ୍ରିଷ୍ଟାଲ, ଯାହାକୁ ସେ ସୁନା ହୀରା ବୋଲିକିରି କ୍ଲେମ୍ କରୁଥିଲା, ସେଟା ଲୁଚେଇକି ଛପେଇକି ରଖୁଥିଲା ଏବଂ ତାଙ୍କ ସାମ୍ନାରେ ସେଟା ବାହାର କରି ତାଙ୍କୁ ଦେଉଥିଲା। ତତ୍ପରେ ପରେ ସେ ତାକୁ ଏଇଟା ବି କହୁଥିଲା ଯେ ଏଇଟା ସେମାନେ ବ୍ୟବହାର କରିପାରିବେନି ବା ଛୁଇଁ ପାରିବେନି ଯେତେ ଦିନ ପର୍ଯ୍ୟନ୍ତ ତାର କମ୍ପ୍ଲିଟଲି ଶୁଦ୍ଧି ନ ହେଇଯାଏ। ଏଇ ଶୁଦ୍ଧି ପ୍ରକ୍ରିୟାର ବାହାନା ଦେଖେଇକିରି ସେ ତାଙ୍କଠାରୁ ରୀତିମତ ପଇସା ଠକି ଚାଲିଥିଲା।
ଅନଲାଇନ କେମିତି ନେଇଥିଲା ପଇସା?
ଅନଲାଇନ ଟ୍ରାଞ୍ଜାକ୍ସନ୍ ହେଇଛି। ଏଇ ବାବଦରେ ଆମର ଇନଫ୍ ଏଭିଡେନ୍ସ।
ଟୋଟାଲ କେତେ ଆମାଉଣ୍ଟ ନେଇଥିଲା?
ଟୋଟାଲ 60 ଲାକ୍ସ ଉର୍ଦ୍ଧ୍ୱ।
କେବଳ ଜଣେ କମ୍ପ୍ଲେନ୍ କରିଛି?
ସାର୍, ବାବା ସାଙ୍ଗରେ ଆଉ କିଏ ଅଛନ୍ତି କି ନା ଏକୁଟିଆ?
ଆମେ ସେଇଟା ବି ଇନଭେଷ୍ଟିଗେସନ୍ କରୁଛୁ।
ଜଣେ କେବଳ କମ୍ପ୍ଲେନରେ ଆପଣ ଧରିଛନ୍ତି ତାକୁ?
ନାଇଁ, ଆମେ ଏବେ ଯାଞ୍ଚ କରୁଛୁ। ପ୍ରଥମ ଯେହେତୁ ଆମର ଫାଷ୍ଟ ରିପୋର୍ଟ ଆମର ହସ୍ତଗତ ହେଇଛି, ସେଥିପାଇଁ ଆମେ ଏଇଟା ପ୍ରଥମ ଥର ପାଇଁ ଇନଭେଷ୍ଟିଗେସନ୍ କରୁଛୁ। ଏଇଟା ଆମେ ଜାଣିପାରୁଛୁ।
ଜଣାପଡୁଛି ଯାହା ଏ ସିରିଜରେ ଅନେକ ଲୋକ ଭିକ୍ଟିମାଇଜ, ସେମାନଙ୍କୁ ଅପିଲ କରିଛନ୍ତି, ହୁଏତ କେସ୍ ସଂଖ୍ୟା ବଢିବା ଆଗକୁ।
ହଁ, ଆମେ ପୁଣି ଥରେ ପୁନର୍ବାର ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେ ଯେ ଲୋକ ଏଇ ଠକର ଭିକ୍ଟିମ୍ ହେଇଛନ୍ତି, ସେମାନେ ବିନା କିଛି ଭୟରେ ମଙ୍ଗଳାବାଗ ଥାନା ଆସିକିରି ଆମର IIC କିମ୍ବା ACP କିମ୍ବା DCP office ଆସିକିରି ତାଙ୍କ ଅଭିଯୋଗ ଦାଖଲ କରନ୍ତୁ। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ। ନା, ଆମେ ଆହୁରି ଯିଏ ବି ସମ୍ପୃକ୍ତି ଅଛି, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ପଚରାଉଚରା କରାଯିବ, ଆରେଷ୍ଟ କରାଯିବ। ଲୋକଙ୍କୁ ଠକୁଥିଲା। ତ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏ ପ୍ରକାରର କିଛି ସୁପର ନ୍ୟାଚୁରାଲ ପାୱାର ଏମିତି ନଥାଏ ଏବଂ ଏ ପ୍ରକାରର ବ୍ୟକ୍ତି ଏମିତି କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କର ହାର୍ଡ ଅର୍ଣ୍ଣ ମନି, କଷ୍ଟ ଉପାର୍ଜିତ ଧନ ସେମାନେ ଠକିକି ନେଇଯିବେ।
Bureau report, Question Hour.